ନଟ ନିଅ ମାମା ଆଜି କରିକିରି ପକୁଡ଼ି ସବୁ ବାଣ୍ଟୁଛି। ଚାଲିଛି ଚଢ଼େଇ କୋଳି ଏଇ ମାଛ।
ହଁ, ଏଇ ଆନା ବାବା।
ଏ କରାଣ୍ଡି ଘାଣ୍ଟିଆ କ'ଣ ଖାଆନ୍ତି ଆଜ୍ଞା?
ଆଉ କଷି କାକୁଡ଼ି ଗୁଡ଼ା ହାଟରେ ବେଶୀ ଆଗେ ନେଇଯିବେ ବାଛି ବୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ସୁନ୍ଦର ସକାଳଟିଏ, ବେଶୀ ଘନ କୁହୁଡ଼ି ନାହିଁ। ଆସ୍ତେ ଆସ୍ତେ ଶୀତ ବଢ଼ୁଛି, ରାତିରେ ଶୀତର ପ୍ରକୋପ ମଧ୍ୟ ରହୁଛି। ଆଉ ସକାଳୁ ଯେମିତି ନର୍ମାଲ ଶୀତ ହେବା କଥା ସେମିତି ହେଉଛି। ସୂର୍ଯ୍ୟ ଉଦୟ ହେଇଗଲେଣି ପୂର୍ବ ଆକାଶରେ।
ସାରା ଅନିଦ୍ରା।
ମଉସା, ବହୁତ ମାଛ ଆଜି ପଡ଼ିଛନ୍ତି।
ହଁ ଆଜ୍ଞା, ଏଇ ଡିଆରେ ପକେଇ ଧରି।
ଡିଆଁରେ, ନାଳରେ ପାଣି ଶୁଖିଗଲାଣି। ଏସବୁ ଏ କରାଣ୍ଡି ନା କରାଣ୍ଡି?
କାଲି ରାତି ସାରା ସେ ସେମିତି ବୁଲୁଛି।
ହଁ, ଏଇ ମାଛ।
ହଁ, ଏଇ ଆନା ବାବା।
ଏ ଆନା ଚିହ୍ନ ଟିକେ।
ଆନା ବାବା, ଆନା ବାବା ମାଛ ଧରାଳି ପୁରୁଣା ଆମର ଆଉ।
ମାଛ ଧରାଳି ବା।
ମଉସା, ଆଉ କ'ଣ ଏ ମାଛ କ'ଣ କହୁଛନ୍ତି?
ମାଛ ନେଇ ବିକ୍ରି କରିବ ଆଉ ଲୋକ ଖାଇବେ ଆଉ କ'ଣ।
ଲୋକ ଖାଇବେ।
ଆଜି ଘାଣ୍ଟିଆ ହବ ତମର କୋଉଠି?
ତମର ଘାଣ୍ଟିଆ କରିବ ବା?
ଆମର ଘାଣ୍ଟିଆ ଶେଉଳ ହବ। ଆଉ ରୋହି ହବ।
ଆଚ୍ଛା।
ହଁ, ଆଉ ଏ କରାଣ୍ଡି ଘାଣ୍ଟିଆ କ'ଣ ଖାଆନ୍ତି ଆଜ୍ଞା?
ଆଉ
ନା, କରାଣ୍ଡି ଘରେ ନେବେ, ଚୁଡ଼ଚୁଡ଼ା କରି ଖାଇବେ। ଏ ସୋରିଷ ବାଟଣ ଦେଇ କରିବେ ଆଉ କ'ଣ, ଟମାଟର ଫମାଟର ଦେଇ ଶୁକ୍ତ ଟାଇପର।
କରାଣ୍ଡି ଶୁଖୁଆ ଖାଇଛ କେବେ? ଶୁଖେଇକିରି ତାକୁ ଟିକେ କୁଟିକିରି ଯୋଉ ରସୁଣ ଫସୁଣ ଦେଇ।
ନା, ତାକୁ ଖାଆନ୍ତି ସେ ଇଆଡ଼େ ଡୁବୁରି ଫୁବୁରି ଆଡ଼େ।
ଡୁବୁରି ଫୁବୁରି ଆଡ଼େ ଖା। ସେପଟୁ କ'ଣ ସେ ପଳେଇଲେଣି ଆନା।
ଅଛି ବୁଆ।
ଆଉ କ'ଣ ବାତ୍ୟା ଖବର କ'ଣ?
ବାତ୍ୟା ଆଉ ହବ, ଆଉ ହବ।
ଆଉ ଲଘୁଚାପ କ'ଣ ହେଇଛି? ବର୍ଷା ହବ?
ଲଘୁଚାପ ଏଇ ଥଣ୍ଡା ଅଛି, ଆଉ ଲଘୁଚାପ କାଟୁ କରିବନି।
କାଟୁ କରିବନି।
ଥଣ୍ଡାଟା ଅଛି, ଲଘୁଚାପ କ'ଣ କାଟୁ କରିବ?
ଆଜ୍ଞା।
ବେଶୀ ଜୋର ବାନ୍ଧି ପାରିବନି।
ବାନ୍ଧି ପାରିବନି।
ଯଦି ପୂର୍ବତନରୁ ଅଛି, ଯଦି ହେଇଯାଏ ହେବ, ନହେଲେ ନାହିଁ ଆଉ।
ଦୋକାନ ଖୋଲିଗଲା।
ଖୋଲିଗଲା ବର୍ଷକ।
ଦେଢ଼ ବର୍ଷ ଖଣ୍ଡେ ଦୋକାନ ଆଙ୍କର ବନ୍ଦ ହେଇଥିଲା। ଝିଅ ବାହାଘର ପରଠାରୁ ଦୋକାନ ବନ୍ଦ।
ବର୍ଷେ 15 ଦିନ।
ବର୍ଷେ 15 ଦିନ ପୁରା।
ପୁରା ନେଟ୍ ବର୍ଷେ 15 ଦିନ। ଆଜି ବର୍ଷେ 16 ଦିନ ଖୋଲା ହେଲା।
ଆଜି ଆରମ୍ଭ ହେଲା ନା? ଆଚ୍ଛା, ବାପ ପୁଅ ଲାଗିଗଲେଣି ଆଉ ପୁଣି ତାଙ୍କର ପୁରୁଣା ପରମ୍ପରାକୁ ଫେରି ଆସିଲେଣି। ଟିକେ କଷା କଷି ବର୍ତ୍ତମାନ କ'ଣ ସକାଳୁ ସକାଳୁ ହେଲାଣି, ବାସ୍ନାରେ ପୁରା ଆଁ?
ମସଲା କଷା ହେଲା, ଘୁଗୁନି ହବ, ଆଳୁଦମ ହବ।
ଏ ଭାରି ପରିଶ୍ରମ କାମ। ଥରେ ଛାଡ଼ି ଦେଇଥାଉ, ପୁଣି ପ୍ରଥମ ଦିନ ଭାରି କଷ୍ଟ। ଭଜିଆଇ, ଆଉ କ'ଣ ଚା ଫା ପିଇବ? ହଉ, ଭଜିଆଇକୁ ପ୍ରବଳ ଶୀତ।
ହଁ, ସେ ଚାଷୀ।
ଚାଷୀ ଭାଇ ଭଞ୍ଜିଆଇ। ଭଞ୍ଜିଆଇ, କ'ଣ ସବୁ ଉତ୍ପାଦନ ହେଲାଣି ତୁମର? କିଛି ବାହାରିନି। ଏ ଚଢ଼େଇ ଦୁଇଟାକୁ ଦେଖନ୍ତୁ କେମିତି ମାଡ଼ଗୋଳ ହେଉଛନ୍ତି ସାଙ୍ଗମାନେ। ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ଦୁଇଟା ଚଢ଼େଇ ହେଉଛନ୍ତି ସକାଳୁ ସକାଳୁ। କଳି ଚଢ଼େଇ କଳି କେବେ ଦେଖିଛ? ହେଇ ଦେଖ, ଚଢ଼େଇ କଳି ଦେଖନ୍ତୁ କେତେ ତାଙ୍କ ତାଙ୍କ ଭିତରେ ଚାଲିଛି ପିଟା ପିଟି ଯେଉଁ କୁହନ୍ତି ଆମ ଓଡ଼ିଆ ଭାଷାରେ। ଚାଲିଛି ଚଢ଼େଇ କଳି। ଯା ସକାଳୁ ସକାଳୁ ଏ ସୁନ୍ଦର ଦୃଶ୍ୟଟି ଦେଖିବାକୁ ମିଳିଲା। ଆଉ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ସବୁ ଆସିଗଲେ। ପୁରା ଗୋଡ଼କୁ ଗୋଡ଼ ଛନ୍ଦା ଛନ୍ଦି କରି ସେ ତାଙ୍କର ଲଢ଼େଇ ଚଲେଇଛନ୍ତି। ପୁରା ରାଗ ତମ ତମ। ହଁ, କେହି କାହାକୁ ନଛଡ଼ ବନ୍ଦା। ଦେଖାଯାଉ କେତେ ସମୟ ଆମର ଇଏ ଲଢ଼େଇ ଚାଲିଛି, ଚଢ଼େଇ ଲଢ଼େଇ, କିଏ ଜିତୁଛି କିଏ ହାରୁଛି। ଆଉ ଗୋଟେ ଚଢ଼େଇ ଆସୁଛି, ସେ ତାର କ'ଣ କହିଦେଇ ପଳେଇ ଯାଉଛି। ପୁରା ଦାନ୍ତକୁ ପୁରା ଦେଖ, ଚଢ଼େଇ ଲଢ଼େଇ ଚାଲିଛି ଭାଇ। ଦେଖ ଦେଖ, କେହି କେହି କାହାକୁ ନଛଡ଼ ବନ୍ଦା। ଇଏ ଗୋଡ଼ୁ ଗୋଡ଼ ପୁରା ଜାବ ପକେଇ ଦେଇଛନ୍ତି ପରସ୍ପର। ହଁ, ଷଣ୍ଢ ଲଢ଼େଇ ଯାଏ ଇଏ ସେଇଆ। ଗୋଟେ ମିନିଟ୍ ହେଇଗଲାଣି ଲଢ଼େଇ ଚାଲିଛି ତାଙ୍କର, ତଥାପି ବର୍ତ୍ତମାନ ଲଢ଼େଇ ତାଙ୍କର ଭଙ୍ଗ ହେଇନି। ଇରେ ସେତିକି ମାଡ଼ଗୋଳ ହୁଅ ଭାଇ, ଶୀତ ଦିନେ ଖୁମ୍ପା ଖୁମ୍ପି ସେତିକି ଥାଉ। ଆସ ରେ। ଆଉ ଗୋଟେ ଚଢ଼େଇ ଆସୁଛି, ହେଇ ଆଉ ଦୁଇ ତିନିଟା ଆସୁଛନ୍ତି। ତା ହେଇ ସିଏ ଆସି ତାଙ୍କ ଲଢ଼େଇଟାକୁ ଇଏ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ହଁ, ଦେଖ ଦେଖ ଦେଖ, କି ବିଚିତ୍ର ସୃଷ୍ଟି ଭଗବାନଙ୍କର। ତାଙ୍କର କ'ଣ ରହିଛି ଚଢ଼େଇ ଲଢ଼େଇ, ଦେଖାଯାଉ। ଯା ରେ ଯା ଯା, ତଥାପି ମୁଁ ପାଖକୁ ଆସିଲିନି, ସେମାନେ ତାଙ୍କ ଲଢ଼େଇ ଛାଡ଼ୁନାହାନ୍ତି। ଯା ଯା ଯା, ହଁ ଯା ଯା। ହେଇ ହେଇ ଗୋଳେଇଛି ତଥାପି। ଦେଖ, ଏଇ ଦେଖ ସାଙ୍ଗମାନେ, ସିଟମ ଆସିଲେ ହେଇ ତାଙ୍କୁ ଉଡ଼େଇଲି, ସେ ଏପଟରେ ଆସି ଏଇଠି ଗଣ୍ଡଗୋଳ କଲେଣି। ଏଇ ଦୁଇଟାଙ୍କ ଏପଟରେ ଗଣ୍ଡଗୋଳ କରୁଛନ୍ତି। ଜୟ ଜଗନ୍ନାଥ ଭାଇନା। ଆଉ ବାଇଗଣ ଗଛରେ ଆମର ଫୁଲ କଷି ସବୁ ଧରିଲାଣି, ଛୋଟ ଛୋଟ ବାଇଗଣ ସବୁ ମଧ୍ୟ ଆସିଗଲାଣି ସାଙ୍ଗମାନେ।
ଯେତେ ସୁନ୍ଦର ପରିବେଶ ରହିବ, ଆପଣଙ୍କୁ ବଞ୍ଚିବାର ସତ୍ସାହସ ମଧ୍ୟ ସେ ପରିବେଶ ଆପଣଙ୍କୁ ଦେବ। କାରଣ ବହୁତ ଯେଉଁଟା କହନ୍ତି ପିଓର ଅମ୍ଳଜାନ ବା ଅକ୍ସିଜେନ୍ ଆପଣ ସେଠାରୁ ପାଇବେ। ଆଜିକାଲି କଳକାରଖାନା ଠାରୁ ଆରମ୍ଭ କରି ଗାଡ଼ି ମଟର ସଂଖ୍ୟା ବହୁତ ବଢ଼ିଗଲାଣି। ସହରାଞ୍ଚଳରେ ଆପଣ ଦେଖୁଥିବେ ପରିବେଶ କେମିତିଆ ରହୁଛି। ଭାରତର ସବୁଠାରୁ ପ୍ରଦୂଷଣ ଜାଗା ଆମେ ଯଦି କହିବା ଦିଲ୍ଲୀ, ଆମର ଓଡ଼ିଶାର ପାରାଦ୍ୱୀପ ଅଞ୍ଚଳ, ଏମିତି ବହୁତ ଅଞ୍ଚଳ ଗୁଡ଼ିକ ରହିଛି। ଓଡ଼ିଶାର ଝାରସୁଗୁଡ଼ା ଅଞ୍ଚଳରେ ପରିବେଶ ମଧ୍ୟ ଅନେକ ପ୍ରଦୂଷଣ ରହୁଛି। ନଦୀର ଏଇ ଜାଗାଟି ବହୁତ ଖାଲ। ଏଇଠି ପାଣିର ସୁଅଟା ବେଶୀ ହୁଏ ଆଉ ଏଇଠି ପାଣିଟା ଯେମିତି କଟିକରି ଯାଏ, ଭଉଁରୀ ଖେଳୁଥାଏ। ଆଗେ ଆଳୁ ଚାଷ ଯେତିକି କରୁଥିଲେ, ଏପଟ ଅଞ୍ଚଳରେ ଆଳୁ ଚାଷ ସଂଖ୍ୟା କମିଗଲାଣି। ଏଇ ଯେଉଁ ପଠା ଗୁଡ଼ିକ ଆପଣ ଦେଖୁଛନ୍ତି, ଆମର ଲୁଣା ନଦୀ କୂଳରେ ବହୁତ ଆଳୁ ଚାଷ 15-20 ବର୍ଷ ପୂର୍ବେ ହେଉଥିଲା। ଯେତିକି ପନିପରିବା ଲାଗୁନଥିଲା, ସେଇ ତୁଳନାରେ ଆଳୁ ଚାଷ ମଧ୍ୟ ଅଧିକ ହେଉଥିଲା। କିନ୍ତୁ ଏବେ ଆମର ଏପଟର ଚାଷୀ ଭାଇମାନେ ବାଇଗଣ, ଟମାଟର, କୋବି, ବିନ୍ସ, ଝୁଡ଼ଙ୍ଗ, କଲରା ଇତ୍ୟାଦି ପନିପରିବା ବେଶୀ ଲଗାଉଛନ୍ତି। ଆଳୁ ଚାଷ ଏଇ ପଠା ଗୁଡ଼ିକ ସବୁ ହେଉଥିଲା। ଆମର ମଧ୍ୟ ଆଳୁ ଚାଷ ହେଉଥିଲା ସେଇ 90 ଦଶକ, 2010 ମସିହା ଭିତରେ। ତା ପରଠାରୁ ଆଉ ଆଳୁ ଚାଷ ଏପଟରେ ହେଉନାହିଁ। ସେପଟରେ ମାମୁଁ ଅଳ୍ପ ପୁଳା କରନ୍ତି। ଆଉ ଏପଟରେ ଯେଉଁ ଚାଷୀମାନେ ରହିଛନ୍ତି, ମୁଁ ଦେଖୁଛି ଆସି ବୁଲିଣି, ଆଳୁ କେଉଁଠି ଲଗା ହେଇ ନାହିଁ। ସେପଟ ଆମର ମାମୁଁ ଘର ପଟରେ ଆଳୁ ଚାଷ ଅଳ୍ପ ଅଳ୍ପ କିଏ କରୁଛନ୍ତି, କିନ୍ତୁ ଏ ପାଟରେ ଆଳୁ ଚାଷ ବିଶେଷ କେଉଁଠି ହେଇନାହିଁ, ଏପର୍ଯ୍ୟନ୍ତ ଦେଖିବାକୁ ପାଉନାହିଁ। ଟିକି ଟିକି ଚଢ଼େଇ ଗୁଡ଼ିକ ପ୍ରବଳ ବୁଲୁଛନ୍ତି ବିଲବାଡ଼ିରେ। ସେ ଯେଉଁ ସକାଳୁ ସକାଳୁ କିଚିରି ମିଚିରି ଶବ୍ଦ କରୁଛନ୍ତି, ବଢ଼ିଆ ଲାଗେ। ଇଏ ଗୋଟେ ଅଲଗା କିସମର ବାଇଗଣ, ମୁଖ୍ୟତଃ ଧଳା ବାଇଗଣ, କଳା ବାଇଗଣ, ଆଉ ସେ ଯେଉଁ ଗୋଲ ଗୋଲ ଧଳା ବାଇଗଣ, ଗୋଲ ଗୋଲ କଳା ବାଇଗଣ ଚାଷ ଗୁଡ଼ିକ ଆମର ଚାଷୀ ଭାଇ କରୁଛନ୍ତି। ଆଜିକାଲି ଦେଖିବେ ଆମର ଏପଟର ଚାଷୀ ସେଇ ଗୋଲ ଗୋଲ ବାଇଗଣ ଗୁଡ଼ିକ ଅଧିକ ଚାଷ କରୁଛନ୍ତି। ଏପଟରେ ଚାଷ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ରହିଛି, ଲଙ୍କା ପୁଳା ପୁଳା ଲାଗିଛି।
ହୁଡ଼ା ଦିଆହବ, ଝୁଡ଼ଙ୍ଗ ବାର ପଟା ହବ ଏଇ।
ବାଇଗଣ ତମର କଷି ଆସିଲାଣି?
ଆଜ୍ଞା।
ଧଳା ନା କଳା ବାଇଗଣ?
କଳା।
ଯାହା ହଉ, ଆଗୁଆ ଟିକେ ବାହାରିଲେ ଭଲ ରେଟ୍ ବାଟ ରହିଲେ ଚାଷୀ ଟିକେ ଉପକୃତ ହେବେ। ଆଉ ନହେଲେ ଏକାଥରେ ସମସ୍ତଙ୍କ ବାହାରିଲେ ଦର ସବୁ କମିଯିବ ଆଉ।
ହଁ, ଏଇଟା ଆଗ ପଛ ହେଇ ବାହାରିବ।
ଆଗ ପଛ ହେଇ ବାହାରିବ। ଯାହା ପାଣିପାଗଟା ଟିକେ ସୁହାଇଲା, ବାତ୍ୟାଟା ଆମ ଆଡ଼କୁ ହେଲାନି ବେଶୀ।
ବହୁତ ଗଛ ମରିଯାଉଛି, ବାଇଗଣ ଗଛ ଭାଇ ସେ ବିଲଟା କ'ଣ ତାର ଅସୁବିଧା ହେଉଛି, ଆମେ ଔଷଧ ତ ସେବନ କରୁଛୁ ଆଉ।
ମାନେ କ'ଣ ଅସୁବିଧା ହେଉଛି? ଔଷଧ ସେବନ କରୁଛ ନା ପକଉଛ?
ପକା ହଉଛି, ଜଗିଲା ବେଳକୁ
ମୁଖ୍ୟତଃ ଆଜିକାଲି ଯଦି ଦେଖିବା, ଖରା ଦିନ ଅଧିକ ରହୁଛି। ଶୀତ ଦିନ ଧୀରେ ଧୀରେ ଯେମିତି କମି ଆସୁଛି। ଯେଉଁ ପରିମାଣରେ ଶୀତ ଆଗେ ହେଉଥିଲା, ସେ ପରିମାଣରେ ଶୀତ ହେଉନାହିଁ। ଶୀତ ଅଧିକ ହେଲେ ପନିପରିବା ମଧ୍ୟ ଭଲ ହେବ। ଶୀତ ଦିନିଆ ପନିପରିବାର ଚାହିଦା ଟିକେ ଅଲଗା ଥାଏ ଏବଂ ପ୍ରଚୁର ପରିମାଣରେ ଶୀତ ଦିନେ ପନିପରିବା ଅଧିକ ଉତ୍ପାଦନ ହୋଇଥାଏ। କିନ୍ତୁ ଖରାଦିନେ ପନିପରିବା କମ୍ ଉତ୍ପାଦନ ହୋଇଥାଏ ଏବଂ ସେହି ସମୟରେ ବଜାରରେ ବହୁତ ମୂଲ୍ୟ ରହିଥାଏ ପନିପରିବା ଦରକୁ ନେଇ। ନଦୀ କୂଳରେ ଭିନ୍ନ ଭିନ୍ନ ପନିପରିବା ସହିତ ମକା ଚାଷକୁ ଚାଷୀ ଭାଇମାନେ ମଧ୍ୟ ଭଲ କରୁଛନ୍ତି ଆଜିକାଲି। ଏପଟରେ ଆମର ମିଠା ମକା ଚାଷ ଗୁଡ଼ିକ ଅଧିକ କରାଯାଉଛି। ନବରଙ୍ଗପୁର ଜିଲ୍ଲା ଓଡ଼ିଶାର ସର୍ବାଧିକ ମକା ଉତ୍ପାଦନ କରିଥାଏ। ଏପଟରେ ମକା ଲଗାହେଇଛି, ସେପଟରେ କ'ଣ ଛୋଟ ଛୋଟ ଗଛ ଗୁଡ଼ିକ ଜଣାପଡ଼ୁନାହିଁ। ବାଦାମ ସବୁ ଅଳ୍ପ ବହୁତ ଲୋକ ସବୁ ପକେଇଲେଣି। ଏ ମକା ମଧ୍ୟ ଆଉ ମାସେ ପରେ ଧୀରେ ଧୀରେ ସବୁ ଫୁଲ କଷି ଧରିବ। ଦୋଳ ଘଣ୍ଟ ବାଜିଲେ ପୋଟଳ ଫଳିବ, ଆଉ ଦୋଳ ଘଣ୍ଟ ବାଜିଲେ ଆମର ବାଦାମ ଉପୁଡ଼ା ହେବ।
ବାଦାମ ଦୋଳଘଣ୍ଟ ପରେ।
ପରେ।
ମାସେ 15 ଦିନ ପରେ। ପଛରେ ଯୋଉ ମୌସୁମୀଟା ହେଇଯାଉଛି, ଶୀତ ବାୟୁଟା ପଛରେ ହଉଛି ନା। କାହିଁକିନା କାର୍ତ୍ତିକ ମାସରେ ଶୀତ ହବା କଥା।
ଜାଡ଼ ଶୀତ ଆମେ
ପାଇଲାଣି, ଦେହ ଶୀତ ନାହିଁ।
ହଁ, ଶୀତ ହଉଛି। ଇଏ କି ଶୀତ?
ଶୀତ ଏତେ ନାହିଁ।
ଶୀତ ହଉଛି ସେପଟେ କେନ୍ଦୁଝର ଯିବ, ଆମର କନ୍ଧମାଳ ଯିବ, କୋରାପୁଟ ଯିବ, ସେଠି ଜବର ଶୀତ ପାହାଡ଼ ଏରିଆରେ। ଆଡ଼େ ଶୀତ କାହିଁ? ଆଡ଼େ ସେମିତି ଶୀତ କିଛି ଜଣାପଡ଼ୁ ନାହିଁ। କାକୁଡ଼ି ଗୋଟା ଫସଲ ହେଉଛି, ବର୍ଷ ସାରା ଫଳିବ। ଆଉ ଏ ଫସଲ ଯେତେ ଭଲ ହେବ, ସେତେ ଭଲ ଫଳ ଆର। ଆଉ ସବୁଥିରେ କାକୁଡ଼ି ଡିମାଣ୍ଡ ରହିଛି ନା, ଭୋଜି ଭାତ ହେଲେ ନିହାତି କାକୁଡ଼ି। ଜେଜ, ଜୟ ଜଗନ୍ନାଥ, ଶୁଭ ସକାଳ। ଯାହା ହଉ, ଆମ ଜେଜେକୁ ଭଗବାନ ଦୀର୍ଘାୟୁ ସେମିତି କରି ରଖନ୍ତୁ। ସାଇକେଲ ନେଇ ଜେଜ ଆମର ପଳେଇ ଆସୁଛନ୍ତି ଏ ବୟସରେ। ଟୋପିଟି ଜେଜେଙ୍କର ନିହାତି ଦିଆଯାଇଥିବ। ଗୋଟେ ନିଆରା ମଣିଷ ଆମର ଜେଜ। କଷି କାକୁଡ଼ି ଗୁଡ଼ିକ ହାଟରେ ବେଶୀ ଆଗେ ନେଇଯିବେ ବାଛି ବୁଛି, ବଡ଼ ବଡ଼ ଗୁଡ଼ିକ ଛାଡ଼ି ଦେଇଥିବେ। ଏଇନା ବୁଝାଇକି କାକୁଡ଼ି କେତେ ଲେଖା ଦର?
40 ଟଙ୍କା ବିକ୍ରି ହେଉଛି।
40 ଟଙ୍କା ନାଇଁ?
ଏ ଡିସେମ୍ବର ମାସ, ଜାନୁଆରୀ ମାସରେ କାକୁଡ଼ି ଅଧିକ ଦରକାର। ସବୁ ଭୋଜି ଭାତ, ପିକନିକ୍, ପିଲା ସବୁ ଯିବେ, ଯାହା ହେଲେ ବି କାକୁଡ଼ି ମୁଖ୍ୟ। ଆଉ ପୁରା କାଶ୍ମୀରୀ ଟୋକା, ଆଉ ଯେମିତି ଦୂରରୁ ଦେଖାହବ ଇଏ କାଶ୍ମୀରୀ ଟୋକା ଝୁଡ଼ଙ୍ଗ ତୋଳୁଛି। କାଶ୍ମୀରରେ ଏ ଫଳ କେଉଁଠି ହେବ? ବରଫ ଜାଗା। ନହେଲେ ଆମର ରାଜସ୍ଥାନୀ ଲୋକମାନେ ଏମିତି ସବୁ ପଗଡ଼ି ସବୁ ବାନ୍ଧନ୍ତି। ଶୀତ ହେଉଛି ବା ଜୋର ଶୀତ। ହଁ, କୋବି ଭେଣ୍ଡି ଲାଗିଛି। ଭେଣ୍ଡି ଏଇଆ ଫଳ ହେବନି ଶୀତ ଦିନେ ବେଶୀ ନାଇଁ? ଥଣ୍ଡାରେ ଭେଣ୍ଡିର ଫଳ ମୋଟେ ନଥାଏ। ଖରା ଟିକେ ଜୋର ହେଲେ, ଟାଣ ଖରା, ଭେଣ୍ଡି ଫଳିବ। ବର୍ଷା ଦିନେ, ଖରା ଦିନେ ଭେଣ୍ଡି ହିଁ ଫଳ। କୋଳି ସବୁ ସାଙ୍ଗମାନେ ପାଚିଗଲାଣି। ଦେଖ, ଏଇ ଗଉଡ଼ କୋଳି ଆମର ଏପଟରେ କହୁ। ହେଇ ବଢ଼ିଆ ସବୁ କୋଳି ସବୁ ପାଚିଗଲାଣି, ପୁରା ପେନ୍ଥା ପେନ୍ଥା ହେଇ ସବୁ କୋଳି ପାଚିଛି। ଘରକୁ ସାଙ୍ଗମାନେ ଚାଲିଲୁ। ନଦୀ ଆରପଟରୁ ନମିତା ଅଗ୍ରୱାଲଙ୍କର ସୁନ୍ଦର ଭଜନ ଭାସି ଆସୁଛି। ସବୁ ପ୍ରକାର ଗୀତ ସେ ଗାଇପାରନ୍ତି, ଆଧୁନିକ ଗୀତ ଗାଆନ୍ତି, ଭଜନ ଗାଆନ୍ତି ଏବଂ ଆମର ଯେଉଁ ମନ୍ତ୍ର ଗୁଡ଼ିକ ରହିଛି ତାକୁ ମଧ୍ୟ ଭଲ ଭାବରେ ଉଚ୍ଚାରଣ କରି ଗାଆନ୍ତି। ବା ତତେ କେଉଁ ଗୀତ ଶୁଣିବାକୁ ଭଲ ଲାଗେ ଭାବୁଛି?
ସେମିତି କିନ୍ତୁ ବହୁତ ସାରା ଗୀତ ଅଛି ତାଙ୍କ ନାଁରେ।
ତୁ କହୁନୁ ଗୋଟାଏ ଗୀତ।
ତାଙ୍କ ନାଁରେ ବହୁତ ସାରା ଗୀତ ଅଛି।
କାହା ନାଁରେ?
ଜଗନ୍ନାଥଙ୍କ ନାଁରେ।
ଆଚ୍ଛା, ସେଇ ଗୀତ ଗୁଡ଼ା ତୋତେ ଭଲ ଲାଗେ ଶୁଣିବା ପାଇଁ। ଗୋଟାଏ ପଦେ ଟିକେ ଗାଇଦେଲ।
ଦେଖରେ ଦେଖରେ ଏ ଦେଖରେ ଦେଖରେ ରଥେ ବସିଛନ୍ତି କାଳିଆ ରଜା, ଦେଖରି ଦେଖରି ରଥେ ବସିଛନ୍ତି କାଳିଆ ରଜା, ବାଜୁଛି ଶଙ୍ଖ ମହୁରି ହରି ବୋଲ ହୁଳହୁରି। ଦେଖରି ଦେଖରି ଦେଖ ମୋ ଗଉଣୀ କହିଛି ଦେଖାଯାଉନି, ଶୁଭାଉନି, କାଲ କହିଲା ଦେଖରି ଦେଖରି ଦେଖ ଗୋ। ହଁ ମା, ସେୟା କହିଲି। ତୁ କଣ କହିଲୁ? ତୁ ଦେଖ ମୋ ଗୋ କହିଲୁ। ମୁଁ ତ କହିଲି ମୋ କୁଆଡ଼େ ପଡ଼ିବ? ଆଉ ତୁ ଭୁଲ ଗାଉନି।
ଆଉ ତାହେଲେ ତୁ ଗାଇ ଦଉନୁ।
ମୁଁ ତ କହିଲି।
ଦି ଜଣ ସାଙ୍ଗ ହେଇକିନା ଯେମିତି ବୋଲ ସେମିତି।
ତୁ ଗାଇଦେ।
ସିଏ ତ ଭଲ ଦେଖାଉଛି, ତା କହିଲେ ବୋଲିବ ବୋଲ।
ବୋଲ ବୋଲ ବୋଲ।
ହଁ, ସେ ଅଧା ବୋଲ ବୋଲ।
ବୋଲ, କହୁଛି ଅଧା ହେଇଛି।
ହଁ, ବୋଲୁ ତ ଅଧା ବୋଲ।
ବୋଲ ଝୁଅ, ବୋଲ।
କହ।
ଦେଖରି ଦେଖରି ଦେଖ ଗୋ, ରଥେ ବସିଛନ୍ତି କାଳିଆ ରଜା, ବାଜୁଛି ଶଙ୍ଖ ମହୁରି ହରି ବୋଲ ହୁଳହୁଳି, ବାଜୁଛି ମୃଦଙ୍ଗ ବାଜା, ରଥେ ବସିଛନ୍ତି କାଳିଆ ରଜା।
ଏଇ ସେତିକି ଧନ ବୋଲିଦେଲା, ଆଉ ଆସିନି, ଆଉ ଆସିଲେ। ବର୍ତ୍ତମାନ ପକୁଡ଼ି ଛଣା ଚାଲିଛି ଆମର। ଇଏ କି ପକୁଡ଼ି ଚାଲିଛି?
କୋବି।
ବନ୍ଧାକୋବି। ବନ୍ଧାକୋବି ପକୁଡ଼ି ଚାଲିଛି। ପିଆଜ ଟିକେ ପଡ଼ିଛି, ଭୃସଙ୍ଗ ପତ୍ର ପଡ଼ିଛି।
ବେସନ, ଚାଉଳ ଗୁଣ୍ଡ।
ହୁଁ?
ବେସନ ଆଉ ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ। ସାନ ବା ବଡ଼ ବଡ଼ ଆସିଗଲାଣି।
ସେ ଛୋଟ ସାଇକେଲ।
ସେ ଛୋଟ ସାଇଜ। ଲଙ୍କା ଏଠାରେ ଛଣା ହେଇଯାଇଛି। ଯାହା ଭଲ ପକୁଡ଼ି ଚାଲିଛି। ଫ୍ରିଡମ୍ ଅଲେଜ ଚାଲିଛି ଆମର।
ପୁରା ଫ୍ରିଡମ୍। ଏଇଟାକୁ ଯଦି ଆମେ ବାଡ଼ିଆ ପିଆଜି କରିବା, ହବନି?
ହୁଁ, ଦୁଇଥର ବାଡ଼େଇ ଅଳ୍ପ ଟିକେ ଗୋଲ ଗୋଲ ପକେଇ ଦେଇ ତାକୁ ଓହ୍ଲେଇ ଦେଇ ବାଡ଼େଇ ଦେଇ ପକେଇଦେଲେ ସେଟା ଟିକେ ଅଧିକ ଟିକେ ମୁସ ମୁସ ଲାଗିବ ଆଉ।
ଗୋଲ ଗୋଲ ପକେଇ ଦେଇକିନା।
ହୁଁ।
ଟିକେ ସମୟ ଲାଗିବ।
ହଁ, ସମୟ ଲାଗିବ। କ'ଣ ଏଠି ସବୁ ମିଟିଂ ଚାଲିଲାଣି। ସୁନ୍ଦର ଭାବରେ ଦୀପ ପିଲାମାନେ ସବୁ ଲଗେଇଛନ୍ତି। ଏ ଦୀପଟା ମୁଁ ଆଣିଥିଲି କଟକରୁ କିଣିକିରି ବାଲିଯାତ୍ରାରେ। କ'ଣ ପକୁଡ଼ି ଫକୁଡ଼ି କୁଆଡ଼େ ନେଇକିରି ଗଲୁ?
କାହ୍ନାକୁ ଦେବ।
କାହ୍ନା ଖାଇବ। ଧନ, କି ତେଲ ସବୁ ଦଉଛ? ଲିଟିଲି ମା ମୋର କେତେ ସୁନ୍ଦର ଭାବରେ ଦୀପ ଗୁଡ଼ା ସବୁ ସଜେଇ ଦଉଛି। ମା, ଲାଗିବ ସାର୍ଟରେ। ହଁ। ଜୁବୁଲେଇ ସଜେଇଛି ଆଉ ନା ନେଇଯାଉଛି ଲିଟିଲି। ମୁଁ ଆସିଲା ବେଳକୁ ଲିଟିଲି ସବୁ ସଜଉଛି। ତୁ ଉଠେଇଲୁ କାହିଁ? ହେଇ ସେ ସାଡ଼କୁ ଲଗେଇଲାଣି।
ଆଡ଼କୁ ନୁହେଁ, ଏଇ ସବୁ ଇଏ ମଝିରେ ଲାଗିବ।
ମଝିରେ ଲାଗିବ।
ସାଡକୁ ଲଗେଇଥିଲା।
ହଁ, ତୁ ତ ଲଗା। ଟିକି ମୋ କୁଆଡ଼େ ଗଲା?
ତେଲ ଦେଇଦେଇଛି, ଖାଲି।
ସିଏ କହିବି ନିଭିଗଲାଇ।
ସରିଗଲା।
ତା ଟିକେ ବଳିତାଟା ଟିକେ ବଡ଼ ହବ।
ଠିକ ହବ, ମହମବତୀ ଲଗେଇଦବ ଠିକ, ଦୀପ ନ ଲଗେଇବ ଠିକ। ଏଗୁରା କିଣିକି ଆଣିଲେ ଆଉ କଣ? ଏ ନିଭି ଯାଉଛି କାହିଁ? ଆଉ କଣ ସେମିତି ଏବେ ଲଗେଇଲେ ସାଙ୍ଗେ ସାଙ୍ଗେ ନିଭିଯିବ। ଆଉ କଣ?
ନଟ ନିଅ। ମାମା ଆଜି କରିକିରି ପକୁଡ଼ି ସବୁ ବାଣ୍ଟୁଛି, କାହ୍ନାକୁ ବାଣ୍ଟୁଛି, ତତେ, ତମ ପାଇଁ ଦେଇଛି ସିଏ ଚାରିଟା, ଅଳ୍ପ କରିଛି। दाने दाने पे ଲେଖା है खाने वाला का नाम। ତମେ ଜାଣିଥିଲ ଏମିତି ସୁସ୍ୱାଦୁ ଜିନିଷ ଆସୁ ଆସୁ ମିଳିବ ବୋଲି? ହଁ ନା, ସେଇଆ ତ।
ନା।
ଏ କୋବି ପକୁଡ଼ି ହେଇଛି। ଏଇଥିରେ ନଟ ରଙ୍ଗ ପକେଇ ଦେଇ କରିଦେଉଛନ୍ତି କଟଲେଟ୍।
ସେଇଦିନ ଆମେ ଯୋଉ ଖାଇଲୁ।
ହଁ, ଯାଇଥିଲେ।
ସକ୍ସ ଟିକେ ଇଏ ଟିକେ ଚାରିଆଡ଼େ ସକ୍ସ ପକେଇ ଦେଇଦେ, ଗୋଳେଇ ଗାଳେଇ ଦିଅ, ଖାଅ ଆଉ।
କଟଲେଟ୍।
ହୁଁ, କହୁନୁ।
କିଏ? ମୁଁ ଖାଇବିନି।
ଖାଉ।
ସେ ଖାଇକିରି ଆଇଛି ପେଟ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଚାଷବାସକୁ ନେଇ, ଗ୍ରାମୀଣ ଜୀବନକୁ ନେଇ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।